ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel Arab Mom Vlogs। ଆଜି ଚୁନା ମାଛର ଗୋଟେ ମଜାଦାର ରେସିପି ସେୟାର କରିବା ଆପଣମାନଙ୍କ ସାଙ୍ଗରେ। ଆଜି ବୁଧବାର, ମାଛ ଆସିଯାଇଛି, ବଡ଼ ମାଛ ଆସିଛି, ଚୁନା ମାଛ ବି ଆସିଛି। ମୁଁ ଚୁନା ମାଛର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ତାକୁ ଫ୍ରାଏ କରିବା ଏବେ କଡ଼େଇରେ। କଡ଼େଇରେ ସୋରିଷ ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି, ମାଛ ପକାଇଦେବା ଏଥିରେ। ଆଉ ଏଇଟା ଚୁନା ମାଛ ସୋରିଷ ଆମ୍ବୁଲ ଦେଇକରି ଗୋଟେ ରାଇ ହେବ। ଆମର କହନ୍ତି ଚୁନା ମାଛ ରାଇ, କେଉଁଠି କ'ଣ କହୁଥିବେ, ଯେଉଁଠି ଯାହା ବି କୁହନ୍ତୁ, କିନ୍ତୁ ଏଇଟା ସମସ୍ତଙ୍କ ଘରେ ବନୁଥିବ। ଆଉ ପଖାଳରେ ଖାଇବାକୁ ଭଲ ଲାଗିବ, ଗରମରେ ବି ଖାଇବାକୁ ଭଲ ଲାଗିବ। ଏଇଠି ମାଛ ମୁଁ କଡ଼େଇରେ ପକାଇ ନେଇଛି। ଏଠି ଟିକେ ଅନ୍ୟମନସ୍କ ହଉ ହଉ ମୋ ମାଛ ଲାଗିଗଲା, ବଟ୍ କିଛି କଥା ନାହିଁ, ବେଶୀ ଭଲସେ ମାନେ ଜୋରସେ ଲାଗିନି। ମାଛ ଦେଖନ୍ତୁ, କଡ଼େଇରେ ପକାଇ ନେଇଛି, ଭଲସେ ହେଇଗଲାଣି ମାଛ। କଡ଼େଇରୁ ୟାକୁ ବାହାର କରିକିରି ରଖିଦେବା ଅଲଗା ଜାଗାରେ। ଆଉ ସେଇ କଡ଼େଇରେ ମୁଁ ତେଲ ନେଇଗଲି, ସୋରିଷ ତେଲ। ଆଉ ତେଲ ଗରମ ହେଇଗଲେ ତା ଦେହରେ ଟିକେ ଜିରା ନେଇଯିବା। ଗରମ ହେଇଗଲା, ଏଇଠି ଜିରା ପକାଇଦେବା। ତାପରେ ପିଆଜ ଟିକେ ପକାଇଦେବା, ଅଳ୍ପ ପିଆଜ ପକାଇଦେବା। ତାପରେ ସୋରିଷ ମସଲା ନେଇଗଲି। ସୋରିଷ ମସଲାରେ ଅଛି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ଏଠି ଅଳ୍ପ ଲଙ୍କା ଚୁନା ବି ମୁଁ ନେଇଛି। ଗୋଟେ ଟମାଟୋ ଆଡ଼୍ କରିବା ଏଇଠି। ଗୋଟେ ଟମାଟୋ ପକାଇଦେବା ଏଇଠି। ଟମାଟୋ ଟିକେ ନରମ ହେଇଗଲେ ତା ଦେହରେ ପାଣି ଦେଇକରି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଫୁଟି ଆସିଲେ, ଟମାଟୋ ହେଇଗଲା, ଏଇଠି ପାଣି ଦେଇଦେବା ଏଇଠି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଫୁଟିଲେ ଏଥିରେ ମାଛ ପକାଇଦେବା। ଦୁଇଟା ଆମ୍ବୁଲ ନେଇଛି ମୁଁ ଛୋଟ ଛୋଟ ପିସ୍ର। ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗିବନି। ଆଉ ଚୁନା ମାଛ ବି ଦେହ ପାଇଁ ବହୁତ ଭଲ। ପାଣି ଫୁଟିଗଲା, ଏଇଠି ମାଛ ପକାଇଦେବା। ଯଦି ଗରମରେ ଖାଉଥିବେ ଟିକେ ପାଣି ରଖିବେ, ଆଉ ଯଦି ପଖାଳରେ ଖାଇବେ ପୁରା ଶୁଖା ଶୁଖା କରିଦେବେ। ଆମେ ପଖାଳରେ ଖାଇବୁ, ସେଥିପାଇଁ ପୁରା ଶୁଖା ଶୁଖା କରିଦେବୁ। ଏଠି ଦୁଇଟା ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା ମୁଁ ପକାଇ ଦେଇଛି। ଶୁଖା ଶୁଖା ହେଇଗଲା ଆମର ମାଛ ରାଇ ରେଡ଼ି, ଚୁନା ମାଛ ରାଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ସବୁ କମେଣ୍ଟ କରିବେ। ରହିଲି, ଲଭ୍ you all, Jay Jagannath.